ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାମ୍ପସ ଭିତରେ ପରିତ୍ୟକ୍ତ ସ୍ଥାନରୁ ଡିସ୍ଚାର୍ଜ ରୋଗୀଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ହସ୍ପିଟାଲ କ୍ୟାମ୍ପସ ଭିତରେ ପରିତ୍ୟକ୍ତ ସ୍ଥାନରେ ଡିସ୍ଚାର୍ଜ ରୋଗୀଙ୍କ ମୃତଦେହ ଠାବ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତକ ହେଲେ ଢେଙ୍କାନାଳ ଗନ୍ଧିଆ ଥାନା ଅନ୍ତର୍ଗତ କାଙ୍କଲୁଣ୍ଡା ଗ୍ରାମର ମନୋରଞ୍ଜନ ତ୍ରିପାଠୀ। ଗତକାଲି ସକାଳେ ଦେହ ଅସୁସ୍ଥ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିସନ୍ ହୋଇଥିଲେ। ରାତି 9ଟାରେ ଡିସ୍ଚାର୍ଜ ଫର୍ମରେ ନିଜେ ଦସ୍ତଖତ କରି ହସ୍ପିଟାଲରୁ ତଳକୁ ଆସିଥିଲେ। ଆଜି ସକାଳେ ଅର୍ଦ୍ଧନିର୍ମିତ ଆଇସିୟୁ କୋଠା ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ସରୋଜ କୁମାର ତ୍ରିପାଠୀ ଆଜ୍ଞା।
ଘର କୋଉଠି?
ଜୋରନ୍ଦା କାକଲୁଣ୍ଡା।
କ'ଣ କିଏ ଆଡମିସନ୍ ହେଇଥିଲା ଆପଣ?
ମୋର ବଡ଼ ଭାଇ କାଲି ସକାଳ 7:30ରେ ଆଡ଼ମିସନ୍ ହେଲେ ଗ୍ୟାସ୍ ଯୋଗୁଁ। ମୁଁ ତାଙ୍କ ପାଖରେ ଆସି 11ଟା 10-15ରୁ ରହିଲି, 2:30 3ଟା ପର୍ଯ୍ୟନ୍ତ ରହିଲି। ତାପରେ ମୁଁ ଘରକୁ ଯାଇଥିଲି। 9ଟା 7ରେ ତାଙ୍କୁ ଫୋନ୍ କଲି ରାତିରେ ଯେ ଦେହ ଭଲ ଲାଗୁଛି ନା ମୁଁ ଯିବି? ନା ନାଇଁ, ଦେହ ଭଲ ଲାଗୁଛି, ତୁ ଆସିବା ଦରକାର ନାହିଁ। ସକାଳୁ ମୁଁ ଫୋନ୍ ଲଗାଇଲା ବେଳୁ ତାଙ୍କ ଫୋନ୍ଟା ମାନେ ରିଙ୍ଗ ହେଉଛି, ରିସିଭ୍ କଲେ ନାହିଁ। ତାପରେ ମୁଁ ଆସି ମେଡ଼ିକାଲରେ ଖୋଜାଖୋଜି କରିବା ପରେ ମୋତେ ସେ ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କ ସେ ଯେଉଁ ଦିଦି କହିଲେ ସେ ଦସ୍ତଖତ ମାରିକିରି ପେସେଣ୍ଟ ପଳାଇଛନ୍ତି। ମୁଁ ଆଜ୍ଞା ଯାଇକି ଯେତେବେଳେ ଆମ ସଦର ଥାନା, ଏ କ'ଣ ଟାଉନ୍ ଥାନାରେ ଦେଲି, ଏଫଆଇଆର୍ ଦେଲି, ସେଠି ମୁଁ ଖବର ପାଇଲି ଯେ ଗୋଟେ ମୃତଦେହ ପଡ଼ିଛି ଆଜ୍ଞା, ତାକୁ ହତ୍ୟା କରିକି ପକାଇ ଦିଆଯାଇଛି ଗୋଟେ ବିଲ୍ଡିଂ କଡ଼ରେ। ତାର ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଆଜ୍ଞା ଚିରଉପକୃତ ହେବ।
କିଏ ହତ୍ୟା କରୁଛନ୍ତି କ'ଣ ବୋଲି ଭାବୁଛନ୍ତି?
ମେଡ଼ିକାଲ କର୍ତ୍ତୃପକ୍ଷ ଆଜ୍ଞା କରିଥିବେ, ଆଉ କରିବ କିଏ?
କାହିଁକି ଏସବୁ ମେଡ଼ିକାଲ କର୍ତ୍ତୃପକ୍ଷ କରିଥିବେ ବୋଲି ଭାବୁଛନ୍ତି ଆପଣ?
କାରଣ ଗୋଟେ ଗଳିତ ମୃତଦେହ ପଡ଼ୁଛି ଯେତେବେଳେ ବିଲ୍ଡିଂ କଡ଼ରେ, ଗୋଟେ ପେସେଣ୍ଟ ପାଖରେ ଆଟେଣ୍ଡାନ୍ସ ନାହାନ୍ତି, ତାକୁ ଦସ୍ତଖତ ମାରି ଛାଡ଼ି ଦେଉଛନ୍ତି, ସେଟା କେତେ ଦୂର ଯଥାର୍ଥ ଆପଣ ଭାବୁଥିବେ।
କାହାର ଭୁଲ ତାହେଲେ ଏଥିରେ ରହିଲା ବୋଲି?
ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ତାଙ୍କର କ'ଣ ହେଇଥିଲା ଯେ ଆଡ଼ମିସନ୍ ହେଇଥିଲା?
ଏ ଗ୍ୟାସ୍ ଆଉ ଆମର କ'ଣ କହିଲେ ଡାଇବେଟିସ୍, ସୁଗାର ସବୁ ଥିଲା, ତାକୁ ଆଡ଼ମିସନ୍ ହେଇଥିଲେ ଆଉ।
ନାଁଟା କ'ଣ?
ଟିକେ ଆପଣ।
ସ୍ମିତାରାଣୀ ତ୍ରିପାଠୀ।
ହଁ, ଆପଣଙ୍କ ହଜବେଣ୍ଡଙ୍କ ନାଁ କ'ଣ?
ମନୋରଞ୍ଜନ ତ୍ରିପାଠୀ।
କ'ଣ ହେଇଥିଲା ତାଙ୍କର ଯେ ଆସିଥିଲେ ହସ୍ପିଟାଲ ଆଡମିସନ୍?
ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ସେ ଆସି ଆଡ଼ମିସନ୍ ହେଇଥିଲେ ଢେଙ୍କାନାଳ ମେଡ଼ିକାଲରେ।
କ'ଣ ହେଲା ଯେ ଗ୍ୟାସ୍ ସିମ୍ପଟମ୍ରେ କ'ଣ ଦେଖେଇ ହେଲା, ଦେହ କ'ଣ ହେଲା?
ହେଲା କ'ଣ, 7:30ରେ ସେ ମୋ ଦିଅର ସହିତ ସେ କଥା ହେଇଛନ୍ତି। ତାପରେ ସେ ଫୋନ୍ 9ଟା 7ରେ କଥା ହେଇଛନ୍ତି। ତାପରେ ସେ ଫୋନ୍ କଲାଠୁ ସେ ରିସିଭ୍ କଲେନି। ତାପରେ ଆସିଲେ, ଏମିତି ଦେଖିଲେ ଯେ ସେ ଗୋଟେ ଅଲଗା ଜାଗାରେ ଆସିକି ପଡ଼ିଛନ୍ତି ଏମିତି ଆଉ।
କେତେ ଦୂର ହସ୍ପିଟାଲ ଏଟା? 200-300 ମିଟର ହେବ?
ହଁ, 300 ମିଟର ହେବ।
ଗୋଟେ ପରିତ୍ୟକ୍ତ ଜାଗାଟା ନା କେମିତି ଜାଗାରେ ପଡ଼ିଛନ୍ତି?
ହଁ, ପରିତ୍ୟକ୍ତ ଜାଗାରେ।
କ'ଣ ସନ୍ଦେହ କରୁଛନ୍ତି ଆପଣ, କ'ଣ ହେଇଥିବ ବୋଲି?
ମେଡ଼ିକାଲରୁ କ'ଣ ହେଇଥିବ କି କ'ଣ ନାହିଁ କି ହଠାତ୍ ଜଣେ ଆସି ଏଠି କାହିଁ ପଡ଼ିବେ?
ଆଡ଼ମିସନ୍ ଥିଲେ?
ହଁ, ଆଡ଼ମିସନ୍ ଥିଲେ। ସେ କେମିତି ଡିସ୍ଚାର୍ଜ ହେଲେ? ଯାହା ତ ପୁଣି ଥିବ ନା ଗୋଟେ ସେ ମାନେ ଇଏ ଥିବ ବୋଲି ସିଗ୍ନେଚର୍ କରିଥିବେ କି କ'ଣ ଥିବ, କିଛି ନାହିଁ, ତଦନ୍ତ କଲେ ଜଣାପଡ଼ିବ ଆଉ।
ଆପଣ କ'ଣ ଭାବୁଛନ୍ତି, ସେ ତାଙ୍କୁ କିଏ ମାରି ପକେଇ ଦେଇଛନ୍ତି ନା ସେ ନିଜେ ତାଙ୍କର କିଛି ଅକସ୍ମାତ?
ମାରି କାହିଁ? ନିଜେ ଆସିଲେ ସେ ମେନ୍ ରୋଡ଼ରେ ଯାଇଥାନ୍ତେ, ସେ ଏଠି ଆସି କାହିଁ ପଡ଼ିବେ?
ତାହେଲେ କ'ଣ କହୁଛୁ ଭାବୁଛନ୍ତି ଆପଣ?
ଆପଣ ଯାହା କରିବେ ଆଉ।
ମେଡ଼ିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି ନା କିଛି କହିନାହାନ୍ତି?
କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ଡିସ୍ଚାର୍ଜ ସାର୍ଟିଫିକେଟ୍ କିଛି ଦେଇନାହାନ୍ତି?
ଦେଖେଇଛନ୍ତି, ଦେଖେଇ ନାହାନ୍ତି।
ଆଚ୍ଛା, କେଉଁ କାହାର ତ୍ରୁଟି କେଉଁଠି ଭୁଲ ରହିଲା ବୋଲି ଭାବୁଛନ୍ତି ଆପଣ, କାହାର?
ମେଡ଼ିକାଲରୁ।
ହଁ, କ'ଣ ଭୁଲ ରହିଲା ବୋଲି ଭାବୁଛନ୍ତି ମେଡ଼ିକାଲ?
ମେଡ଼ିକାଲରୁ ଯଦି ବା କ'ଣ ହେଲା, ସେ ଗାର୍ଡ଼ିଆନକୁ ମାନେ ଯିଏ ଫୋନ୍ କରି କହିଥାନ୍ତେ ଏମିତି ହେଲା ବୋଲି, ସେ କିଛି କହିନାହାନ୍ତି। ହଠାତ୍ ସଡ଼ନଲି ଜଣେ ଆସିକି ତାଙ୍କ ଦେହ ଖରାପ, ସେ ଆସିକି ଏଠି ପଡ଼ିବା ମାନେ ସେ ଛାଡ଼ିଛନ୍ତି କି କ'ଣ ହେଇଛି ତ ଜଣାପଡ଼ିବ ପୋଲିସ।
ତାଙ୍କର ଆଉ କେହି ଶତ୍ରୁ ଥିଲେ କି ତାଙ୍କୁ ମାରିକି ପକେଇ ଦେଇଥିବେ କି କ'ଣ ବୋଲି ଭାବୁଛନ୍ତି ଆପଣ?
ମେଡ଼ିକାଲରେ ସେଇ ମାନେ ସେଇ ମେଡ଼ିକାଲ ଷ୍ଟାଫ୍ ହେଇଥିବେ କି କ'ଣ?
ମେଡ଼ିକାଲ ଷ୍ଟାଫ୍ ହେଇଥିବ, ଶତ୍ରୁ ବାହାର ଲୋକ କିଏ ହେବେ?
ମେଡ଼ିକାଲରେ ତାଙ୍କର କେହି ଶତ୍ରୁ ଅଛନ୍ତି କି?
ମେଡ଼ିକାଲରେ ସେ କିଛି କହିଥିବ, ମେଡ଼ିସିନ ଫେଡ଼ିସିନ ଭିତରେ କିଛି ଯଦି ମାନେ ବ୍ୟତିକ୍ରମ।
ଆଚ୍ଛା, ତାଙ୍କର କିଛି ମାନସିକ ଇଏ ଥିଲା କି, ରୋଗ ଥିଲା?
ମାନେ ମାନସିକ ରୋଗ କିଛି ନଥିଲା।
ଭଲ ଲୋକ।
ହଁ।
ସାର୍, ଟିକେ ନାଁ ପରିଚୟ। ସାର୍, ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ରଞ୍ଜନ କୁମାର ସାମଲ, ଆମର ଡିଏମ୍ଏମ୍ଏସ୍ ସୁପରିଟେଣ୍ଡେଣ୍ଟ, ଡିଏଚ୍ଏଚ୍ ଆମର ଢେଙ୍କାନାଳ।
ସାର୍, ଏ ଯେଉଁ ମୃତଦେହଟି ପଡ଼ିଛି, ଇଏ ଯେଉଁ ରୋଗୀ କେତେବେଳେ ଆସିଥିଲେ, ଆଡ଼ମିସନ୍ ହେଇଥିଲେ, କେତେବେଳେ ଡିସଚାର୍ଜ ହେଇ ଯାଇଛନ୍ତି?
ଇଏ ରୋଗୀ ଆମର ସକାଳ 7ଟା 46ରେ ଆଡ଼ମିସନ୍ ହେଇଛି, ରାତି 9ଟା 10ରେ ଡିସଚାର୍ଜ ହେଇଛି।
କେଉଁଥିପାଇଁ ସାର୍ ଆସିଥିଲେ, କ'ଣ ହେଉଥିଲା ବୋଲି?
ତାର ଆଇପିଡ଼ି ଟିକେଟ୍ରୁ ମୁଁ ଯାହା ଦେଖିଲି, ତାର ପେନ୍ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ୱିଥ୍ କନଷ୍ଟିପେସନ୍ ପାଇଁ ସେ ଆଡ଼ମିସନ୍ ହେଇଛି। ଆଉ ସେ ନିଜ ଇଚ୍ଛାରେ ସେ ଟିକେଟ୍ରେ ଲେଖିଦେଇ ରାତି 9ଟା 10ରେ, 9ଟା 16ରେ ଯାଇଛି ନିଜ ଇଚ୍ଛାରେ।
ତାମାନେ ତାଙ୍କୁ କେହି ଆଟେଣ୍ଡାଣ୍ଟ ସାର୍ ନଥିଲେ?
ତାର ଯିବା ଟାଇମ୍ରେ ମୁଁ ଠିକ୍ସେ କହିପାରୁନି, ତଥାପି 9ଟା 16ରେ ନିଜେ ସେ ଲେଖିଦେଇଛି ମୁଁ ଯିବି ବୋଲି। IPD ଟିକେଟ୍ରେ ମୁଁ ଯାହା ନିଜେ ଦେଖିଲି।
ସାର୍, କେଉଁ ଗ୍ରାଉଣ୍ଡରେ ଜଣେ ନିଜେ ଲେଖିଦେଇକି ରୋଗୀ ଯାଇପାରିବ ଡିସ୍ଚାର୍ଜ?
ହଁ, ଆମର ତ ସେମିତି ଅଡ଼ ଟାଇମ୍ରେ, ରାତିରେ ବା ଅଡ଼ ଟାଇମ୍ରେ ଆମେ ଡିସ୍ଚାର୍ଜ କରୁନାହୁଁ। ତେଣୁ ଆମେ ଯଦି କୌଣସି ସ୍ଥଳ ବିଶେଷରେ ନିଜର କିଛି ଅସୁବିଧା ବା ଦରକାର ବୋଲି କହିକିରି ତାଙ୍କର ଗାର୍ଡ଼ିଆନ୍ ହୁଅନ୍ତୁ ବା ପେସେଣ୍ଟ କି ନିଜେ ସୁସ୍ଥ ଅଛି ବା ତାଙ୍କର ଗାର୍ଡ଼ିଆନ୍, ସେମାନେ ଦସ୍ତଖତ କରିଦେଇକିରି ଯଦି ଡାକ୍ତରଖାନାରୁ କ'ଣ କିଛି ଏମର୍ଜେନ୍ସି ପଡ଼େ, ତାଙ୍କର ଦରକାର ଥିବ, ସେଥିପାଇଁ ସେ ଯାଇଥିବେ। ଆଉ ମୁଁ ସେଇଟା ଠିକ୍ସେ କହିପାରୁନି, ଇନକ୍ୱାରି କଲେ ଜଣାପଡ଼ିବ।
ସାର୍, ଯେଉଁ ଡେଡ୍ ବଡି ଯେଉଁ ଜାଗାରେ ପଡ଼ିଛି, ଗୋଟେ ହସ୍ପିଟାଲରୁ ବହୁତ ଦୂରରେ ପଡ଼ିଛି, ତ କେମିତି କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି, କ'ଣ ଜଣାପଡ଼ୁଛି ସାର୍?
ସେ ତ ହସ୍ପିଟାଲ ଭିତରେ ଆମର ପଡ଼ିଛି, କିନ୍ତୁ ସେମିତି ଡେଡ଼୍ ବଡ଼ି କେମିତି, ମାନେ ଜଣେ ମୃତ ଶରୀର ସେଠିକି ଯାଇ ପଡ଼ିଛି ବୋଲି ତ, କାହିଁକିନା ଅନ୍ୟମାନେ ଦେଖିଥାନ୍ତେ, ଜଣାପଡ଼ିଥାନ୍ତା। ତେଣୁ ସେମିତି ମୁଁ କହିପାରୁନି। କିନ୍ତୁ ଆମର ସେଇଟା ଯେହେତୁ ବ୍ୟାକ୍ ସାଇଡ଼୍ ରାତିରେ, ତେଣୁ ସେଇଟା ଇନକ୍ୱାରି ପରେ ଜଣାପଡ଼ିବ ପ୍ରକୃତ କେମିତି ସେଠି 9ଟା 16 ପରେ ସେ ଯେତେବେଳେ ଗଲା, କେମିତି ଯାଇଛି, କ'ଣ କରିଛି।
ସୁରକ୍ଷା ବ୍ୟବସ୍ଥାରେ ଟିକେ ତ୍ରୁଟି ରହୁନି କି? ଜଣେ ଯାଇକିରି ଗୋଟେ ପରିତ୍ୟକ୍ତ ଜାଗାରେ ଯାଇ ପଡ଼ୁଛି, କେହି ଖବର ପାଉନାହାନ୍ତି।
ସିକ୍ୟୁରିଟି ବ୍ୟବସ୍ଥା
ନାଇଁ, ସିକ୍ୟୁରିଟି ତ ଅଛନ୍ତି। ସେମାନେ ଡେଡ଼୍ ବଡ଼ି କେମିତି ସେଠି ପଡ଼ିଲା, କ'ଣ କଲା, ମୁଁ ସେ ବିଷୟରେ ଆଉ କହିପାରୁନି। ତେଣୁ ସେଇଟା ଆମେ ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କଲେ ଯାହା ଜାଣିପାରିବା।
ସାର୍, ହସ୍ପିଟାଲ କର୍ତ୍ତୃପକ୍ଷର ଭୂମିକା କେମିତି ଦେଖୁଛନ୍ତି ସାର୍? କିଛି କେଉଁଠି ରହିଛି କି ତ୍ରୁଟି ବା ଭୁଲ ରହିଛି କି?
ନା, ଟ୍ରିଟମେଣ୍ଟ ଏବଂ ହସ୍ପିଟାଲ ତରଫରୁ ଯେତିକି, ସେ ତ ପାଖାପାଖି 14 ଘଣ୍ଟା ଆମର ହସ୍ପିଟାଲରେ ରହିଛି। ତେଣୁ ଚିକିତ୍ସା ଯାହା ଦିଆହେଇଛି, ମୁଁ ଟିକେଟରୁ ଦେଖିଲି, ଚିକିତ୍ସା ତ ଠିକ୍ ଅଛି। ଆଉ ଅନ୍ୟାନ୍ୟ ଯାହା ସେଇଟା ଇନକ୍ୱାରି ପରେ ଜଣାପଡ଼ିବ।